ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାଗୁଡ଼ିକରେ ଝୋଟ ଚାଷ ଭଲ ହୋଇଥାଏ। କିନ୍ତୁ ଏଇ କେତେ ବର୍ଷ ହେବ ଝୋଟ ଚାଷର ପରିମାଣ କମିବାରେ ଲାଗିଛି। ଉନ୍ନତମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ ସବୁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ସୂଚନା ଦେଇଛନ୍ତି କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ତନ୍ତୁ ଜାତୀୟ ଅର୍ଥକାରୀ ଫସଲ ଭାବେ ନଳିତା ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଷୀ ଭାଇମାନଙ୍କ ଦ୍ୱାରା ବେଶ ଆଦୃତ। ଆମେ ଯଦି ବୈଜ୍ଞାନିକମାନଙ୍କ ପରାମର୍ଶ କରିବା ଏବଂ ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ନଳିତା ଚାଷ କରିବା, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମ ନଳିତା ଚାଷର ଉତ୍ପାଦନ ଅଧିକା ହେବ ଏବଂ ଚାଷୀ ଭାଇମାନେ ଲାଭବାନ ହେଇପାରିବେ। ତେଣୁ ଆମେ ଜାଣିଛେ ଆମର ଉଷ୍ମ ଓ ଆର୍ଦ୍ର ଜଳବାୟୁ ଆମ ନଳିତା ଚାଷ ପାଇଁ ପୁରା ଅନୁକୂଳ। ସମସ୍ତ ପ୍ରକାର ଜମି ଆମର ଉଚ୍ଚା ଜମିରେ ହେଇପାରିବ, ମଧ୍ୟମ ଜମିରେ ହେଇପାରିବ ଏବଂ ଖାଲ ଜମିରେ ଏହି ଚାଷ କରାଯାଇପାରେ। ତେଣୁ ଆମର ଯେଉଁ ଅତି ବାଲିଆ ଯେଉଁ ଜମି କିମ୍ବା କ୍ଷାରୀ ଜମି, ତାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଜମିରେ ଆମେ ନଳିତା ଚାଷ କରିପାରିବା। ଆମର ଯେଉଁ ମାଟିର ଅମ୍ଳତା ରହୁଛି ପ୍ରାୟ 6.ରୁ 6.8 ମଧ୍ୟରେ ହେଇଥିଲେ ଏଇଟା ନଳିତା ଚାଷ ପାଇଁ ହେଉଛି ଉତ୍କୃଷ୍ଟ। ଆମେ ଯେତେବେଳେ ନଳିତା ଚାଷ କରିବା, ତା ପୂର୍ବରୁ ଆମକୁ କିସମ ଚୟନ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆମର ଦୁଇ ପ୍ରକାର ନଳିତା ଚାଷ କରାଯାଏ, ଗୋଟେ ହେଲା ମଧୁର ନଳିତା ଆଉ ଗୋଟେ ହେଲା ପିତା ନଳିତା। ତେଣୁ ମଧୁର ନଳିତାର କିସମ ଗୁଡ଼ିକ ଯାହା ଚାଷୀ ଭାଇଙ୍କ ଦ୍ୱାରା ଆଦୃତ ଏବଂ ଉନ୍ନତ କୁସମ, ଯେଉଁଟା ଅଧିକ ଉତ୍ପାଦନ ଦିଏ ଏବଂ ତା'ର ସମୟ ସୀମା ପ୍ରାୟ ଆମର 120ରୁ 130 ଦିନ ମଧ୍ୟରେ ସେଇଟା ଅମଳ ହୋଇଥାଏ। ମଧୁର ନଳିତା କିସମ ଗୁଡ଼ିକ ହେଲା JRO 524, ଯାହାକୁ ଆମେ ନବୀନ କହିଥାଉ, ଯେଉଁଟାକି ଆମର 120ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। ତାପରେ ଆମର ଗୋଟେ ରେବତୀ ବୋଲି ଆଉ ଗୋଟେ ଭେରାଇଟି ଅଛି, KOM 62 ବା 62, ଯେଉଁଟା 125ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। TJ 40, ଯେଉଁଟାକି ଆମର ମହାଦେବ ବୋଲି ଆମେ ତାକୁ କହୁଥାଉ, ତାକୁ ଯାହାର ଅମଳ ସମୟ ସୀମା ଆମର ରହୁଛି 120ରୁ 130 ଦିନ। ଆଉ ଗୋଟେ S19 ବା ସୁବଳ ବୋଲି କହିଥାଉ, ତାକୁ ଆମେ 130 ଦିନ ମଧ୍ୟରେ ଅମଳ କରିପାରିବା। ଏବଂ JRO 204 ଆମର ମଧ୍ୟ ଏଇଟା ମଧ୍ୟ ଆଦୃତ ଚାଷୀମାନଙ୍କ ଦ୍ୱାରା, ତାର ମଧ୍ୟ ଭଲ ଅମଳ ଦେଉଛି, ଯେଉଁଟାକି 120ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। ପିତା ନଳିତା କିସମ ଗୁଡ଼ିକ ଆମର ହେଲା JRC 212କୁ ସବୁଜ ସୋନା ବୋଲି କହିଥାଉ। ଆର ସମୟ ସୀମା ବା ଅବଧି ଆମର ଯେଉଁଟାକି ଅମଳର ହେଲା 140 ଦିନ ଭିତରେ ଆମେ ଅମଳ କରିଥାଉ। KC 1, ଯେଉଁଟାକି ଆମର ଜୟଦେବ ବୋଲି ଆମେ କହିଥାଉ, ତାକୁ ତାର ସମୟ ସୀମା ବା ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। JRC 4444, ଯାହାକୁ ଆମେ ବଳଦେବ ବୋଲି କହିଥାଉ, ଆମର ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। ଏବଂ ଆମର JRC 698 ବା ଅଛି, ସେଇଟା ଆମର 135 ଦିନ ମଧ୍ୟରେ ଆମେ ଅମଳ କରିଥାଉ। ଗୋଟେ ଏକର ଜମି ପାଇଁ ବୁଣିବା ପାଇଁ ଆମକୁ ପ୍ରାୟ 3 କିଲି ମଞ୍ଜି ଦରକାର ହେଇଥାଏ, ନଳିତା ମଞ୍ଜି। ଯଦି ଆମେ ଧାଡ଼ି ବୁଣା କରିବା, ଆହୁରି ମଧ୍ୟ ଯଦି ଅଧ କିଲୋ ଆମେ କମେଇଦେବା, 2.5 କିଲି ବା 2.5 କିଗ୍ରା ଆମର ଯଦି ବିହନ ଆବଶ୍ୟକ ହୋଇଥାଏ ଏକର। ତାପରେ ଆମେ ଯେତେବେଳେ ବିହନ ବୁଣିବା, ସେଇ ବୁଣିବା ପୂର୍ବରୁ ଆପଣ ଜାଣିଛନ୍ତି ନଳିତାର ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ତା ଦେହରୁ କାଣ୍ଡ ପଚା ବା ମୂଳ ପଚା ବା କାଣ୍ଡ ପଚା ରୋଗ ଏଇଟା ହେଉଛି ଅନ୍ୟତମ, ଯେଉଁଟାକି ମାରାତ୍ମକ, ଯାହାଦ୍ୱାରା କି ଆମର 40ରୁ 50 ଭାଗ ନଳିତା ଫସଲ ନଷ୍ଟ ହୋଇଯାଇଥାଏ ଏବଂ ଯେଉଁ ତନ୍ତୁ ଗୁଡ଼ିକ ବାହାରିଥାଏ ପ୍ରାୟ ତା'ର କ୍ୱାଲିଟି ବା ତା'ର ଯେଉଁ ଗୁଣବତ୍ତା ଆଉ ବଜାୟ ରଖିନଥାଏ, ତା'ର ମାର୍କେଟରେ ତା'ର ପ୍ରାଇସ୍ କମିଯାଏ। ସେଥିପାଇଁ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ କରିବା ପାଇଁ ଚାଷୀ ଭାଇମାନେ ତାଙ୍କର ଅତି ପରିଚିତ କାର୍ବନଡିଜିମ୍ ଯେଉଁ ବାବିଷ୍ଟିନ୍ ଆକାରରେ ମିଳୁଛି, ତାକୁ 1 କେଜି ମଞ୍ଜି ପାଇଁ ଆମେ 2 ଗ୍ରାମ କିମ୍ବା ଥିରାମ ତାକୁ 2 ଗ୍ରାମ ହିସାବରେ, କିମ୍ବା ଆପଣଙ୍କର କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର କହୁଛେ ଯେଉଁଟା ଅଛି ସିକ୍ସର ସାପ୍, ତାକୁ ମଧ୍ୟ 1 କେଜି ପାଇଁ 2 ଗ୍ରାମ ହିସାବରେ କରିପାରିବେ। କିମ୍ବା ଆପଣଙ୍କ କାର୍ବୋକ୍ସିନ୍ 37.5 ଭାଗ ଏବଂ ଯେଉଁଟାକ ଥିରାମ 37.5 ଭାଗ ମିଶ୍ରିତ ଆମର ଯେଉଁ ଫିମ୍ପିନାଶକ ଅଛି, ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ବିଶୋଧନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଝୋଟରେ ବା ନଳିତାରେ ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ଲାଗୁଛି ତାକୁ ଆମେ ପ୍ରତିରୋଧ କରିପାରିବା। ଯେତେବେଳେ ଆମେ ଚାଷ ଆରମ୍ଭ କରିବା, ଯେ ଜମିକୁ ଆମେ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା। ପ୍ରତ୍ୟେକ ଯେତେବେଳେ ଓଡ଼ ଚାଷ ପରେ ଆମେ ମହି ଦେଇକରି ତାକୁ ଠିକ୍ ଭାବରେ ସମତଳ କରିବା ଆବଶ୍ୟକ। ଆମେ ଜାଣିଛେ ଚାଷୀମାନେ ପ୍ରାୟ ଛଟା ବୁଣା କରନ୍ତି। ତେଣୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି କରି ବୁଣିବା, ତା ଦ୍ୱାରା ବିହନ ଆପଣ ଯଦି ଛଟା ବୁଣାରେ ଏକର ପ୍ରତି 3 କେଜି ବିହନ ଲାଗୁଛି, ଯଦି ଧାଡ଼ି ବୁଣାରେ ଆମର 2.5 କେଜି ବିହନ ଲାଗୁଛି। ଏହା ବ୍ୟତୀତ ଆମେ ଯେତେବେଳେ ଗଛ ପତଳା କରିବା ବା ଥିନିଂ ବେଳେ ଏବଂ ଅନ୍ୟାନ୍ୟ ଆମର ଯେଉଁ ଅନ୍ତଃ ଚାଷ ରହିଲା, ଆମର ଯେଉଁଟାକ ଇଣ୍ଟରକ୍ରପିଂ ଯେଉଁଟା ରହିଲା, ବିଭିନ୍ନ ପ୍ରକାର ଆମର ଘାସ ବାଛିବା ହେଉ କିମ୍ବା ସାର ପକାଇବା କିମ୍ବା ଔଷଧ ପକାଇବା ମଧ୍ୟ ସହଜ ହେଇଥାଏ। ତେଣୁ ଧାଡ଼ିକି ଧାଡ଼ି ଆମେ 25 ସେଣ୍ଟିମିଟର ବ୍ୟବଧାନ ରଖିବା ଏବଂ ମଞ୍ଜିକି ମଞ୍ଜି ଆମେ 3 ସେଣ୍ଟିମିଟର ଆମର ଭିତରେ ରଖିବା, ନହେଲେ 3 ସେଣ୍ଟିମିଟର ଗଭୀରରେ ଆମେ ଯଦି ବୁଣିବା, ତାହେଲେ ନିଶ୍ଚିତ ଭାବରେ ଆମର ଭଲ ଭାବରେ ଆମେ ନଳିତା ଚାଷ କରିପାରିବା। ହେଲା ଖାଦ୍ୟ ସାର ପରିଚାଳନା। ତେଣୁ ଖାଦ୍ୟ ସାର ପରିଚାଳନା ପାଇଁ ଆପଣଙ୍କୁ ରାସାୟନିକ ସାର ସହିତ ଯଦି ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଯଦି ଆମେ ଶେଷ ଚାଷ ସମୟରେ ସମାନ ଭାବରେ ପ୍ରୟୋଗ କରି ମାଟିରେ ଭଲ ଭାବରେ ମିଶାଇ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଉତ୍ପାଦନ ପାଇପାରିବା। ପିତା ନଳିତା ଯଦି ଆପଣ ଚାଷ କରୁଛନ୍ତି, ଏକର ପ୍ରତି ଯବକ୍ଷାରଜାନ 24 କିଗ୍ରା ବା 24 କିଲୋ, 12 କିଲୋ ଫସ୍ଫରସ୍ ଓ 12 କିଲୋ ପଟାସ ପ୍ରୟୋଗ କରିପାରିବେ। କିମ୍ବା ମଧୁର ନଳିତା ଯଦି ଆପଣ କରୁଛନ୍ତି, ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 8 କିଗ୍ରା ଫସ୍ଫରସ୍, 8 କିଗ୍ରା ପଟାସ ପ୍ରୟୋଗ କରିବା ଦରକାର। ତେଣୁ ସାଧାରଣତଃ ଆବଶ୍ୟକ ଫସ୍ଫରସ୍ ଆଉ ପଟାସ ଆପଣ ଯଦି ଶେଷ ବୋଡ଼ ଚାଷରେ ମାଟିରେ ଭଲ ଭାବରେ ମିଶାଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଭଲ କାମ କରିଥାଏ ଏବଂ ଗଛର ଅଭିବୃଦ୍ଧି ଘଟାଇଥାଏ। ଯବକ୍ଷାରଜାନ ସାରର 50 ଭାଗ ବୁଣିବାର 50 ଭାଗ ଆମେ ଦେଇଦେବା ମାଟିରେ ଏବଂ ମାଟି ଯେତେବେଳେ ଆମେ ଶେଷ ବୋଡ଼ ଚାଷ କରୁଛେ ସେତେବେଳେ ମିଶାଇଦେବା ଏବଂ ବୁଣିବାର 20-25 ଦିନ ପରେ କୋଡ଼ା ଖୁସା ଓ ଘାସ ବାଛିବା ପରେ ଯଦି ଅବଶିଷ୍ଟ 50 ଭାଗ ଆମେ ପ୍ରୟୋଗ କରିବା ଏବଂ ତାର ଏତେ ଦ୍ୱିତ ଆମେ ଯଦି 50ରୁ 60 ଦିନ ପରେ ଯଦି ଆମେ ବେଳେବେଳେ ଦେଖିବା ଯଦି ଆମର ଗଛର ଗ୍ରୋଥ୍ ହେଇନଥାଏ, ଆମେ ୟୁରିଆ ମଧ୍ୟ ପତ୍ର ସିଞ୍ଚନ ଭାବରେ କରିପାରିବା। ୟୁରିଆ ଯଦି ସ୍ପ୍ରେ କରିବେ ବା ପତ୍ର ସିଞ୍ଚନ କରିବେ, ଆମେ 50ରୁ 60 ଦିନ ବେଳକୁ ଆମେ କରିବା ଦରକାର। ତା ପାଇଁ ଆମେ ଶତକଡ଼ା 2 ଭାଗ, ମାନେ 1 ଲିଟର ପାଣିରେ ଆପଣ 20 ଗ୍ରାମ ହିସାବରେ ୟୁରିଆକୁ ଭଲ ଭାବରେ ପାଣିରେ ମିଶାଇକିରି ତାକୁ ସିଞ୍ଚନ କରିବେ ପତ୍ରରେ, ତାହେଲେ ମଧ୍ୟ ଆପଣଙ୍କର ଗଛର ଅଭିବୃଦ୍ଧି ହେଇଥାଏ ଏବଂ ଗଛ ସବୁଜ ଦେଖାଯାଇଥାଏ ଏବଂ ଯେତିକି ଆମର ଲାଭ ହେବା କଥା ବା ଉତ୍ପାଦନ ହେବା କଥା।
ଯୁଗେ ଯୁଗେ ଛତୁର ଆଦର ଅଛି। ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ଛତୁ ଏକ ସ୍ୱତନ୍ତ୍ର ଖାଦ୍ୟ ହିସାବରେ ପରିଗଣିତ ହେଉଛି। ଛତୁ ମଞ୍ଜି ବା ସ୍ପନ୍ ଉତ୍ପାଦନର ପ୍ରସାର ନ ଘଟିଲେ ଛତୁ ଉତ୍ପାଦନ ପ୍ରସାର ହେବ ନାହିଁ। ଆମ ରାଜ୍ୟ ଯଦି କିଛି ଛତୁ ଉତ୍ପାଦନ ଦିଗରେ ଅଗ୍ରଗତି କରିଛି, ଏହା ସମ୍ଭବ ହୋଇଛି ବିଭିନ୍ନ ସ୍ଥାନରେ ମଞ୍ଜି ୟୁନିଟ୍ ସ୍ଥାପିତ ହେବା ଦ୍ୱାରା। ଅନ୍ୟାନ୍ୟ କୃଷି କାର୍ଯ୍ୟରେ ମଞ୍ଜି ଉତ୍ପାଦନ ପାଇଁ ବିଶେଷ ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆଜି ଆସନ୍ତୁ ଜାଣିବା ଏହି ଛତୁ ମଞ୍ଜି ଉତ୍ପାଦନ ବିଷୟରେ କିଛି ତଥ୍ୟ।
ଓଡ଼ିଶାରେ ଛତୁର ବହୁତ ଡିମାଣ୍ଡ ଅଛି। ସେଥିପାଇଁ ବହୁତ ଚାଷୀ ବି ଅଛନ୍ତି। ଚାଷୀମାନଙ୍କର ରିକ୍ୱାରମେଣ୍ଟ ପାଇଁ ସବୁବେଳେ ମଞ୍ଜି, ଭଲ କ୍ୱାଲିଟିର ମଞ୍ଜି ଦରକାର। ମଞ୍ଜି ତିଆରି ଆମର ଦୁଇ ଭାଗରେ ବିଭକ୍ତ। ମାନେ ଗୋଟେ ଭାଗଟା ହେଉଛି ଆମର ପିଡ଼ିଆ ତିଆରି, ଆଉ ଗୋଟେ ହେଉଛି ମଞ୍ଜି ତିଆରି। ପିଡ଼ିଆ ତିଆରି ହେଉଛି ଆମର ପଟାଟୋ ଡେକ୍ସଟ୍ରୋଜ ଅଗର ସମ୍ମିଶ୍ରଣରେ ଆମେ ଗୋଟେ କେମିକାଲଟେ ତିଆରି କରୁ। ସେ କେମିକାଲରେ ଆମର ସେ ଯେଉଁ ବୋତଲ ଭିତରେ ରଖାଯାଏ, ସେ ବୋତଲରେ ଆମର ଛତୁ ଯେଉଁ ଟିସୁଟା କଟାଯାଏ, ସେ ଟିସୁଟା ସେ ଭିତରେ ରଖାଯାଏ। ସେଥିରେ ସେ ପିଡ଼ିଆର ଯେଉଁ ଖାଦ୍ୟଟା ପାଇକରି ସେ ଟିସୁଟା ବଢ଼ିଯିବ। ଟିସୁଟା ତାର ଟିସୁ ଭିତରୁ ଫିମ୍ପି ବାହାରିକି ତାର ଚାରିଆଡ଼େ ସେ ବୋତଲ ମାଡ଼ିଯିବ। ବୋତଲ ମାଡ଼ିଗଲେ ଆମେ ସେଥିରୁ ଟିସୁଟା କାଟି ଆଣିକି ମଞ୍ଜିରେ ଦେଉ। ଛତୁ ମଞ୍ଜି ତିଆରି ପାଇଁ ବିଶେଷ କିଛି ଜାଗା ଦରକାର ନାହିଁ। ମାତ୍ର 450ରୁ 500 ସ୍କୋୟାର ଫୁଟ ଭିତରେ ଆମର ଛତୁ ମଞ୍ଜି ତିଆରି ହେଇପାରିବ। ଆମ ଟିସୁ ରଖିବା ପାଇଁ ଯେଉଁ ପିଡ଼ିଏ ମିଡ଼ିଆଟା ତିଆରି ହୁଏ, ପିଡ଼ିଏ ମିଡ଼ିଆଟା ଆମକୁ ଅଧା ଘଣ୍ଟା ଅଟୋକ୍ଲେଭରେ ରଖାଯାଏ। ଅଧା ଘଣ୍ଟା ଅଟୋକ୍ଲେଭ ରଖିଲେ ସେଟା ଗୋଟେ ଜାମ୍ ଫ୍ରି ଏରିଆଟା ତାର ଭିତରେ ତିଆରି ହେଇଯିବ। ସେ ଭିତରେ ଆମେ ତାକୁ ଛତୁର ଟିସୁଟାର ମାନେ ଷ୍ଟୋର କରି ରଖିବା। ମାନେ ଯେକୌଣସି ଗ୍ରେନ୍ରେ ଆମେ ମଞ୍ଜି ତିଆରି କରିପାରିବା। ଯେମିତିକି ହେଲା ଆମର ଧାନ, ଗହମ, ମକା, ଛୋଟ ଚଣା, ଜୁଆର, ବାଜରା, ଏସବୁଥିରେ ଆମେ ଛତୁ ମଞ୍ଜି ତିଆରି କରିପାରିବା। ସବୁଥିରୁ ସହଜ ହେଉଛି ଆମେ ଗହମରେ ତିଆରି। ଗହମଟାକୁ ଭଲ କ୍ୱାଲିଟିର ଗହମ ଆମେ ବାଛିକିରି ସେଥିରୁ ତାର ଦାନା, ତାର ଯେଉଁ ଅଳିଆ ଆବର୍ଜନା ଥାଏ ତାକୁ ପାଛୁଡ଼ି ଦେଇକରି ଆମେ ତାକୁ ଧୋଇ ପରିଷ୍କାର ପାଣିରେ ଧୋଇକିରି ଗହମକୁ ଓଜନ କରି ଆମେ ତାକୁ ସିଝେଇବା। ସିଝେଇବା ଦ୍ୱାରା କ'ଣ ହୁଏ ନା, ଆମର ସେଥିରେ ଯେଉଁ ଜୀବାଣୁ ଥାଏ ସେ ଜୀବାଣୁ ଗୁଡ଼ାକ ମରିଯାଆନ୍ତି।
ଗହମକୁ ଏହିପରି ଭାବରେ ସିଝାଇବେ ଯେମିତି ଗହମଟି ଫାଟି ଯାଇନଥିବ କିମ୍ବା ଭାତ ହୋଇଯାଇନଥିବ।
ସିଝେଇଲା ପରେ ତାକୁ ଆମେ ଥଣ୍ଡା କରିକିରି ସେଥିରେ ଆମେ ଚକ୍ ପାଉଡ଼ର ତାର 20ରୁ 40% ଭିତରେ ଆମେ ତାକୁ ଚକ୍ ପାଉଡ଼ରରେ ମିଶାଇଦେବା। ଚକ୍ ପାଉଡ଼ର ମିଶାଇଲେ କ'ଣ ହେବ ନା, ସେଥିରେ ଯେଉଁ ଅଠାଳିଆ ମାନେ ଗହମ ଦାନା ଗୁଡ଼ାକ ଯେଉଁ ଲାଗି ଲାଗି ଯାଇଥିବ ସେଟା ସବୁ ଛାଡ଼ି ଛାଡ଼ି ମାନେ ଛଡ଼ା ଛଡ଼ା ହେଇଯିବ। ସେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ବୋତଲ ଅଥବା ପଲିଥିନ୍ ମୁଣିରେ ତାକୁ ପ୍ୟାକିଂ କରିବା। ଛତୁ ମଞ୍ଜି ଭର୍ତ୍ତି କରିବା ପାଇଁ ଯେଉଁ ବୋତଲଟା ଆସେ, ବୋତଲଟା ବହୁତ ଅପରିଷ୍କାର ଥାଏ। ସେଗୁଡ଼ାକ ଟିକେ ବିଶୋଧନ କରିବା ପାଇଁ ସାମାନ୍ୟ ଟିକେ ଆମେ ସାବୁନ ପାଣିରେ ଧୋଇଦେଉ। ସାବୁନ ପାଣିରେ, ତାପରେ ସାବୁନ ପାଣିରେ ଧୋଇଲା ପରେ ଆମେ ତାକୁ ସଫା ପାଣିରେ ଧୋଇଦେଉ। ସଫା ପାଣିରେ ଧୋଇଲା ପରେ ତାର ପାଣି ଗୁଡ଼ାକ ଯେମିତି ବୋତଲ ଭିତରୁ ଶୁଖିଯିବ, ସେ ତାକୁ ଆମେ ଓଲଟେଇକି ରଖୁ। ପାଣି ଗୁଡ଼ାକ ଶୁଖିଗଲା ପରେ ଆମେ ତାଙ୍କର ବୋତଲ ଗୁଡ଼ାକ ଆମର ବ୍ୟବହାର ପାଇଁ ଉପଯୋଗୀ ହେଇଗଲା।
ସଫା ବୋତଲରେ ଚକ୍ ପାଉଡର ମିଶା ଗହମକୁ ବୋତଲରେ ସମପରିମାଣରେ ପକାନ୍ତୁ।
ପଲିଥିନ୍ ମୁଣିରେ ବି ତାକୁ ଓଜନ କରିକି ପ୍ୟାକିଂ କରାଯାଏ। ପ୍ୟାକିଂ କଲା ପରେ ତାର ଉପରେ ମାନେ ନନ୍ ଆବଜରବେଣ୍ଟ ବୋତଲ ମୁହଁରେ ଆମେ ନନ୍ ଆବଜରବେଣ୍ଟ କଟନ୍ ଦେଇକରି ତାକୁ ସିଲ୍ କରାଯାଏ। ସିଲ୍ କରିକିରି ଆମେ ତାକୁ ଅଟୋକ୍ଲେଭରେ ତାକୁ ବିଶୋଧନ କରାଯାଏ। ମାନେ ଆମେ ଏଥିରେ କାମ କରିଛୁ, ବାହାରେ ଓପନରେ କାମ କରିଛୁ, ତ ସେଥିରେ ଆମର ଜୀବାଣୁ ଫ୍ରି ହେଇନାହାନ୍ତି। ସେ ତାକୁ ଜୀବାଣୁ ଫ୍ରି କରିବା ଲାଗି ଆମକୁ ଅଟୋକ୍ଲେଭରେ 122 ପାଉଣ୍ଡ ପ୍ରେସରରେ 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖାଯାଏ। ଅଟୋକ୍ଲେଭରେ କାଢ଼ିଲା ପରେ ଆମେ ତାକୁ ଲେମିନାର ରୁମ୍କୁ ନେଇକରି, ଲେମିନାର ରୁମ୍ଟା ଏମିତି ଥାଏ ଯେ ସେଥିରେ ଗୋଟେ ୟୁଭି ଲାଇଟ୍ ଥାଏ। ୟୁଭି ଲାଇଟ୍ଟା ଆମେ କାମ କରିବାର ଆଗରୁ ୟୁଭି ଲାଇଟ୍ ଜଳାଇକରି ସେଥିରେ କାମ କରାଯାଏ। ସେଥିରେ ସେ ରୁମ୍ଟାକୁ ଜୀବାଣୁ ମୁକ୍ତ କରିବା ଲାଗି ଆମକୁ ୟୁଭି ଲାଇଟ୍ଟା ଜଳାଯାଏ। ତାପରେ ସେ ରୁମ୍ର ଚାରିପଟେ ଆମେ ତାର ଚଟାଣକୁ ସବୁବେଳେ ଫର୍ମାଲିନ୍ ଅଥବା ଫିନାଇଲ୍ରେ ଆମେ ତାକୁ ପରିଷ୍କାର କରି ପୋଛୁ। ତାର ରୁମ୍ର ଚାରିପଟେ ଫର୍ମାଲିନ୍ ସ୍ପ୍ରେ କରାଯାଏ। ସେ ଭିତରେ ଯାଇକରି ଆମେ କାମ କରିପାରୁ। ସେଥିରେ ଆମର ଲେମିନାରରେ ଗରମ ପବନର ଅପସନ୍ ଥାଏ। ଗରମ ପବନରେ ସେଥିରେ ଆମେ କ'ଣ ହେବ ନା ବହୁତ ହାଲକାରେ ଗରମ ପବନଟା ଆସେ। ସେଥିରେ ଆମର ସ୍ପିରିଟ୍ ଲ୍ୟାମ୍ପଟା ଯେଉଁ ଜଳେ, ସ୍ପିରିଟ୍ ଲ୍ୟାମ୍ପର ତାର ଫ୍ଲେମ୍ଟା ବେଣ୍ଡ ହେଇଯାଏ। ବେଣ୍ଡ ହେଲେ ସେ ବେଣ୍ଡର ଯେଉଁ ଏରିଆଟା ଆସିବ, ସେ ଏରିଆରେ ଆମେ ତାକୁ ଆମର ମଦର ସ୍ପନ୍ ଅଥବା ଟିସୁରୁ ଆଣିକିରି ଆମେ ସେଥିରେ ଖଣ୍ଡେ କାଟିକିରି ଆମେ ସେ ମଞ୍ଜି ବୋତଲରେ ଆମେ ଯେଉଁ ଅଟୋକ୍ଲେଭରେ ବାହାରିଥିଲା ସେ ବୋତଲ ଭିତରେ ଆମେ ଟିକେ ଟ୍ରାନ୍ସଫର କରାଯାଏ। ଟିସୁଟା ଆମେ କେଉଁଠି ଆଣିବା? ଯେଉଁ ଫାର୍ମରୁ ଆମର ଭଲ ଛତୁ ହେଇଥିବ, ଛତୁ ସାଇଜ୍ ଭଲ ଥିବ, ଛତୁ କଲର୍ ଭଲ ଥିବ, କୌଣସି ପାଖରେ ଇନଫେକ୍ସନ୍ ନଥିବ, ସେ ଜାଗାରୁ ଆମେ ଭଲ ଛତୁ ଗୋଟେ କଢ଼ାଟେ କଲେକ୍ସନ୍ କରି ଆଣିବା ଆଉ ତାକୁ କାଟିକିରି ଆମେ ତାର ଭିତରୁ ଟିସୁ ବାହାର କରିବା। ଛତୁର ମଝି ଅଂଶରେ ତାର ଟିସୁଟା ଥାଏ, ସେ ଟିସୁଟାକୁ ଆଣିକିରି ଆମେ ସେ ପିଡ଼ିଏ ଆମର ଲେମିନାର ଏୟାରଫ୍ଲୋ ଭିତରେ ଛତୁଟାକୁ ଆମେ କଲେକ୍ସନ୍ କରି ଆଣିଲା ପରେ ତାକୁ ସ୍ପିରିଟ୍ ପରିଷ୍କାର ପାଣିରେ ଧୋଇ ଦେଉ। ତାପରେ ତାକୁ ଆମେ ସ୍ପିରିଟ୍ରେ ଟିକେ ପୋଛି ଦେଉ। ସ୍ପିରିଟ୍ରେ ପୋଛିଲା ପରେ ତାକୁ ଦୁଇ ଖଣ୍ଡ କରି କାଟି ତାର ମଝି ଅଂଶରୁ ତାର ଟିସୁଟା ବାହାର କରାଯାଏ। ଟିସୁଟା ଆମର ଲେମିନାର ରୁମ୍ରେ ସ୍ପିରିଟ୍ ଲ୍ୟାମ୍ପ ଉପରେ ତାକୁ କାଟିକରି ତାର ଆମର ସେ ପିଡ଼ିଏ ମିଡ଼ିଆ ଯେଉଁ ତିଆରି କରାଯାଇଥାଏ ସେଥିରେ ଆମକୁ ଟ୍ରାନ୍ସଫର କରାଯାଏ। ସେଥିରେ 8-9 ଦିନରେ ସେଟା ବି ଆମର ହ୍ୱାଇଟ୍ ଫିମ୍ପିଟା ସବୁଆଡ଼େ ମାଡ଼ିଯିବ। ସେଥିରୁ ଆମେ ଖଣ୍ଡେ ଟିକେ କାଟିକରି ମଞ୍ଜି ବୋତଲରେ ଟ୍ରାନ୍ସଫର କରିବା, ମାନେ ଗହମ ଦାନାକୁ ଆମେ ଟ୍ରାନ୍ସଫର କରିବା। ଲେମିନାର ରୁମ୍ରୁ ଟ୍ରାନ୍ସଫର ଇନୋକୁଲେସନ୍ ହେଲା ପରେ ତାକୁ ଆଣିକରି ଆମେ ଗୋଟେ ଇନକ୍ୟୁବେସନ୍ ଚେମ୍ବରରେ ରଖାଯାଏ। ଇନକ୍ୟୁବେସନ୍ ଚେମ୍ବର ମାନେ ସେ ରୁମ୍ର ତାପମାତ୍ରା କଣ୍ଟ୍ରୋଲ ଟେମ୍ପରେଚର ଥାଏ। ତାପମାତ୍ରା ପାଖାପାଖି 26-27 ଡିଗ୍ରୀ ରହେ। 26-27 ଡିଗ୍ରୀ ତାର ଫିମ୍ପି ଗୁଡ଼ାକ ଭଲ ମାଡ଼େ। ସେଥିରେ ଆମେ ତାକୁ ଇନକ୍ୟୁବେସନ୍ ରୁମ୍ରେ ଆମେ ତାକୁ 9ରୁ 10 ଦିନ ପର୍ଯ୍ୟନ୍ତ ରଖୁ। ଇନକ୍ୟୁବେସନ୍ ରୁମ୍ରେ ଆମକୁ ରେଗୁଲାର ତାକୁ ଇନ୍ସପେକ୍ସନ୍ କରାଯାଏ। ଇନ୍ସପେକ୍ସନ୍ରେ ଆମେ ସେଥିରେ କେଉଁଟା ଭଲ, ମାନେ କେଉଁଥିରେ ଅନ୍ୟ ଫିମ୍ପି ମାରିଲା, କେଉଁଥିରେ ଗ୍ରୀନ୍ ହେଇଗଲା, କେଉଁଟା ବ୍ଲାକ୍ ହେଇଗଲା, ୟେଲୋ ହେଇଗଲା, ସେଗୁଡ଼ାକ ଆମକୁ ବାଛିକି ବାହାର କରିଦେବାର ପଡ଼େ। ସେଗୁଡ଼ାକ ସେ ଭିତରେ ରହିଲେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରେ। ସେଥିପାଇଁ ସେଗୁଡ଼ାକ ରେଗୁଲାର ଇଣ୍ଟରଭାଲରେ ଆମକୁ 3 ଦିନ 4 ଦିନ ପରେ ସେଗୁଡ଼ାକ ଇନ୍ସପେକ୍ସନ୍ କରିକି ବାହାର କରିଦେବାର ପଡ଼େ। 9 ଦିନ 10 ଦିନ ଭିତରେ ସେଟା ଫିମ୍ପି ଗୁଡ଼ାକ ମାଡ଼େ, ତାର ସବୁଆଡ଼େ ମାଡ଼ିକିରି ପୁରା ବୋତଲଟା ଧଳା ହେଇଯାଏ। ଛତୁ ମଞ୍ଜି ଭଲ କି ଖରାପ ଜାଣିବା ଲାଗି ଆମର ସିମ୍ପଲ୍ ଉପାୟ ଅଛି। ଛତୁ ମଞ୍ଜି ଯଦି ଧଳା ଦେଖାଗଲା ଠିକ୍ ଅଛି, ଧଳା ଛାଡ଼ିକି ଯଦି ସେଥିରେ କୌଣସି ୟେଲୋ ମାନେ ହଳଦିଆ କଲର୍ ଦେଖାଗଲା, ଗ୍ରୀନ୍ କଲର୍ ଅଥବା ବ୍ଲାକ୍ କଲର୍ ଦେଖାଗଲା, ସେଗୁଡ଼ାକ ହେଉଛି ଖରାପ ମଞ୍ଜି। ସେଗୁଡ଼ାକ ସେ ବୋତଲ ଗୁଡ଼ାକ ଆଦୌ ଭାଙ୍ଗିବେ ନାହିଁ, ସେଗୁଡ଼ାକ କାଢ଼ିକିରି ଅନ୍ୟ ରଖିଦେବେ। ଯେଉଁ ମଞ୍ଜି ବୋତଲ ହଳଦିଆ ହେଇଗଲା, କଳା ପଡ଼ିଗଲା ଅଥବା ଶାଗୁଆ କଲର୍ ହେଇଗଲା, ସେ ମଞ୍ଜି ବୋତଲ ବ୍ୟବହାର ଉପଯୋଗୀ ନୁହେଁ। ସେ ମଞ୍ଜି ବୋତଲ ଗୁଡ଼ାକୁ ଅନ୍ୟତ୍ର ରଖିଦେବେ, ଆଦୌ ଭାଙ୍ଗିବେ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ଦର୍ଶକ ବନ୍ଧୁ, ଫଳମାନଙ୍କ ଭିତରେ କାହାକୁ ରାଜା ବୋଲି କୁହାଯାଏ? ହଁ, ଆପଣ ଠିକ୍ ଭାବିଛନ୍ତି, ତାହା ହେଉଛି ଆମ୍ବ। ଆମ ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ଆମ୍ବ ଉତ୍ପାଦନ ହୋଇଥାଏ। ଚାଷୀ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସିଛି, କିନ୍ତୁ ତାହା ଝଡ଼ି ଯାଉଛି। ଏହାର ମୁଖ୍ୟ କାରଣ କ'ଣ? ଏଥିରୁ ମୁକ୍ତି କିପରି ପାଇବା ଏବଂ ଏହାର ପରିଚାଳନା କିପରି କଲେ ଅଧିକ ଅମଳ ପାଇହେବ, ସେ ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆମ୍ବ ଫଳର ରାଜା ଭାବେ ଘରେ ଘରେ ପରିଚିତ। ସବେ ଆମ୍ବ ଫଳଟିକୁ ସମସ୍ତେ ଜାଣନ୍ତି। ଏଇଟା ଆମର ଗୋଟେ ଖରାଦିନିଆ ଫଳ। ତେଣୁ ଏଇ ଆମ୍ବ ଏବେ ଚଣା ଅବସ୍ଥାକୁ ଆସିଲାଣି। ଏଇ ଯେଉଁ ବଉଳ ଅବସ୍ଥା ଠାରୁ ଆମେ ଯଦି ଯତ୍ନବାନ ହେବା ତାହେଲେ ଭଲ ଫଳ ପାଇପାରିବା। ତେଣୁ ଏଇ ଯେଉଁ ବଉଳ କଥା ଆମେ ଚିନ୍ତା ଯଦି କରିବା, ପ୍ରଥମେ ଯେତେବେଳେ ବଉଳ ଆସେ, ପ୍ରାୟ ବଉଳ ତ ଆମର ଆରମ୍ଭ ହେଇଯାଇଥାଏ ଜାନୁଆରୀ ଫେବୃଆରୀଠୁ ଆରମ୍ଭ ହେଇଯାଇଥାଏ। ତେଣୁ ଏଇ ଯେଉଁ ଜାନୁଆରୀ ଫେବୃଆରୀ ମାସରୁ ବଉଳ ଆସେ, ସେ ବଉଳ ଆସିବାକୁ ଆମେ ଚିନ୍ତା କରିବା ଦରକାର ବଗିଚାଟିକୁ ସବୁବେଳେ ସଫା ରଖିବା। ସଫା ରଖିବା ଲାଗି ସବୁଠୁ ଭଲ ଉପାୟ ହେଲା ଯେ ଆମେ ମଝିରେ ମଝିରେ ଯଦି ଆମେ ଜାଗାଟି ବଗିଚାଟିକୁ ହଳ କରିବା, ପ୍ରତି ମାସରେ ଯଦି ଥରେ ମାସ ହଳ କରିବା, କିଛି ଅନାବନା ଘାସ ବି ରହିବ ନାହିଁ। ଅନ୍ୟାନ୍ୟ ଯେଉଁ ପୋକଜୋକ ସବୁ ଯେଉଁ ବାସ କରିଥାନ୍ତି ସେଗୁଡ଼ାକ ସବୁ ନଷ୍ଟ ହୋଇଯିବ, ଲାଭା ଫାଭା ସବୁ ନଷ୍ଟ ହୋଇଯିବ, ଅଣ୍ଡା ନଷ୍ଟ ହୋଇଯିବ। ବଗିଚାକୁ ସଫାସୁତୁରା ରଖିବାଟା ପ୍ରଥମ କାମ। ବଗିଚା ସଫା ରଖିବା ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫଳମାଛି ଆକ୍ରମଣ ବି ଆମର ରକ୍ଷା ପାଇପାରିବା। ତେଣୁ ଏଇ ଯେଉଁ ବଗିଚା ସଫା ରଖିବା ସାଙ୍ଗେ ସାଙ୍ଗେ ଆମେ ବଉଳ ଆସିବା ଟାଇମ୍ ବେଳକୁ ଯେଉଁ ସବୁ କେତେ ଗୋଟି ପରିଚାଳନା ପ୍ରତି ଧ୍ୟାନ ଦେବା, ସେଗୁଡ଼ାକ ଭିତରେ ମୁଖ୍ୟତଃ ଆମେ ଦେଖୁ ଯେ ଯଦି କୁହୁଡ଼ିଆ ପାଗ ହେଇଥାଏ, ଆମ୍ବ ବଉଳ କଳା ପଡ଼ିଯାଏ, ବଉଳ ଝଡ଼ିଯାଏ, ଚଣା ଠିକ୍ରେ ରହିପାରେନି। ତେଣୁ ଏଇ ଯେଉଁ କୁହୁଡ଼ିଆ ପାଗ ଯଦି ହେବା, ଆମେ ଗୋଟେ ଯତ୍ନ ମାନେ ଭିତରେ ମୁଖ୍ୟତଃ ଗୋଟେ ଯେଉଁ ଭଲ ପରିଚାଳନା ଅଛି ସବୁଠାରୁ ଯେ ଧୂଆଁ ଦେବା। ସନ୍ଧ୍ୟାବେଳେ ପତ୍ର ଫତ୍ର ଗଦା କରି ପାଣି ପକାଇ ଟିକେ ଧୂଆଁ କରିବା, ତାପରେ ଲାଗରୁ ତା ମାନେ ଘରକୁ ଯିବାକୁ ତାପରେ ଲିଭେଇ ଦେଇକି ଯିବା। ଯଦି ଧୂଆଁ ଦେବା, ତାହେଲେ ଏ ଯେଉଁ କୁହୁଡ଼ିଆ ଯଦି ପାଗ ବି ବାଇଚାନ୍ସ ହେଉଥାଏ, ତାହେଲେ ଆମର କିଛି ଅସୁବିଧା କରିବ ନାହିଁ। ତାପରେ ହେଲା ଆମ ଆମ୍ବ ବଉଳରେ ସମସ୍ୟା, ଗୋଟେ ମୁଖ୍ୟ ସମସ୍ୟା ଆମ୍ବ ଡାହାଣୀ ବୋଲି ଆମେ ସମସ୍ତେ ଜାଣୁ। ଯେତେବେଳେ ଆମ୍ବ ବଗିଚା କି ଆମ୍ବ ତୋଟା ଭିତରେ ପଶିଯିବା, ଆମ ମୁହଁ ଦେହ ସବୁଆଡ଼େ ଗୋଟେ ଛୋଟ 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 ପୋକ ଗୁଡ଼ାକ ଶାଗ ସାପ ଗୁଡ଼ା ଲାଗିଯାଇଥାନ୍ତି। ତେଣୁ ଆମ୍ବ ଡାହାଣୀ ବୋଲି ଆମେ କହିଥାଉ। ଏ ଯେଉଁ ଆମ୍ବ ଡାହାଣୀ କ'ଣ କରେ ନା, ସେ ଗୋଟେ ମଳତ୍ୟାଗ କରେ, ଯେଉଁ ମଳତ୍ୟାଗଟି ପତ୍ରରେ ପଡ଼ିଲେ ଚକଚକ ଦେଖାଯାଉଥାଏ। ତେଣୁ ଯାହାଫଳରେ ଆମର ପରେ ଏଇ ଯେଉଁ ଫିମ୍ପି ଜନିତ ରୋଗଟି ଦେଖାଯାଏ, ବଉଳ କଳା ପଡ଼ିଯାଏ, ପତ୍ର ବି କଳା ପଡ଼ିଯାଏ। ଦୂରରୁ ଦେଖାଗଲେ ଦେଖାଯିବ ଯେ ପତ୍ର ଗୁଡ଼ିକ ଯେଉଁ ସତରେ ଯେଉଁ ମାନେ ଗଛ ବଗିଚା ଟିକେ କିଏ ପୋଡ଼ି ଦେଇଛି। ଏଇ ଯେଉଁ ପଡ଼ିଲା ଭଳିଆ ଦେଖାଯାଏ, ଏଇଟା ହେଉଛି ଆମର ଯେଉଁ ଆମ୍ବ ଡାହାଣୀ ସମସ୍ୟା ଯୋଗୁଁ। ତେଣୁ ଏଇଟା କୁହୁଡ଼ିଆ ପାଗ ହେଲେ ଏଇ ଯେଉଁ ଏଇ କଳା ଦାଗ ରୋଗଟି ବହୁତ ସ୍ପିଡ଼ରେ ମାଡ଼ି ଯାଇଥାଏ। ତେଣୁ ଆମେ ଆମ୍ବ ଡାହାଣୀକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚିନ୍ତା କରିବା, ତାହେଲେ ଏଇ ଯେଉଁ କଳା ଦାଗ ରୋଗଟି ବି ହେବ ନାହିଁ। ତେଣୁ ଆମ୍ବ ଡାହାଣୀକୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, ଯଦି ଜୈବିକ ଉପାୟରେ ଆମେ ଚିନ୍ତା କରିବା, ତାହେଲେ ସବୁଠୁ ଭଲ ହେଉଛି ଯେ ମଝିରେ ମଝିରେ ଆମେ ସ୍ପ୍ରେ କରିବା ନିମ୍ବ ତେଲ। 15 ଦିନ ମାସ ଅନ୍ତରରେ ଯଦି ଆମେ ଦେଖି, ଯଦି ଆମେ ଲିଟର ପାଣିରେ 5 ମିଲିଲିଟର ନିମ୍ବ ତେଲ ତା ସହିତ ଷ୍ଟିକର ବା ସର୍ଫ ବି ଆମେ ଯଦି ଦେବା, 1 ଲିଟର ପାଣିରେ 1 ଗ୍ରାମ ହିସାବରେ ସିଞ୍ଚନ କରିବା, 10 ଦିନ ଅନ୍ତର 2ଟି 3ଟି ସ୍ପ୍ରେ କରିବା, ତାହେଲେ ଆମର ଏଇ ଆମ୍ବ ଡାହାଣୀ ସମସ୍ୟା ରହିବ ନାହିଁ। କେମିକାଲ ବି ସ୍ପ୍ରେ କରିପାରିବା। ତେଣୁ ସାଧାରଣ କେମିକାଲ ଭାବେ ଆମେ ଆମ କ୍ଲୋରପାଇରିଫସ୍ ବି ଦେଇପାରିବା, ଲିଟର ପାଣିରେ 2 ml ହିସାବରେ ସ୍ପ୍ରେ କରିପାରିବା। ତାହେଲେ ଆମର ଏଇ ଯେଉଁ ଆମ୍ବ ଡାହାଣୀ ସମସ୍ୟାଟି ରହିବ ନାହିଁ। ଆମ୍ବ ଡାହାଣୀ ଯଦି ସମସ୍ୟା ନ ରହିବ, ଆମେ ତାହେଲେ ଯେଉଁ କଳା ଦାଗ ରୋଗ ଯେଉଁ କହୁଛୁ, ପତ୍ର ଯେଉଁ ମାନେ ପଡ଼ିଲା ଭଳିଆ ଦେଖାଯିବ, ସେ ସମସ୍ୟା ରହିବ ନାହିଁ। ୟା ବାଦ ଆମେ ଚିନ୍ତା କରିବା ଯେ ଭଲ ଫଳ କେମିତି ପାଇବା। ଫଳ ପାଇବାକୁ ହେଲେ ଆମେ ବର୍ଷା ଦିନ ଆରମ୍ଭରେ ପ୍ରତିବର୍ଷ ଯଦି ଆମେ ବର୍ଷା ସରି ଆସିଲା ବେଳକୁ କିମ୍ବା ବର୍ଷା ଆରମ୍ଭରେ ଦୁଇଥର, ଯଦି ବର୍ଷା ଆରମ୍ଭରେ ବା ବର୍ଷା ଶେଷ ବେଳକୁ ଦୁଇଥର ଟୋଟାଲ ଉପରେ, ନଚେତ ବି ଥରେ ବି ଯଦି ଆମେ କମସେ କମ୍ ଯଦି ଚେର ଯେଉଁ ପର୍ଯ୍ୟନ୍ତ ଯାଇଛି, ଲାଷ୍ଟ ଚେରରେ 10 ଇଞ୍ଚର ଗାଢ଼ା, 10 ଇଞ୍ଚର ଗଭୀରତାରେ ଖତ ପ୍ରୟୋଗ କରିବା। ଖତ ପ୍ରୟୋଗ କଲାବେଳେ ଯଦି ନିମ୍ବ ପିଡ଼ିଆ 2ରୁ 3 କେଜି କିମ୍ବା ଜିଆ ଖତ 2ରୁ 3 କେଜି ଦେବା। ଯଦି ଜିଆ ଖତ କି ନିମ୍ବ ଯଦି ନିମ୍ବ ପିଡ଼ିଆ କିଛି ନ ମିଳୁଛି, ତାହେଲେ ବି ଯଦି ଖତ ସହିତ ଯଦି ଆମେ ଯଦି ଅଣୁସାର, ମିଶ୍ରିତ ଅଣୁସାର ଯଦି 50 ଗ୍ରାମ ସ୍ପ୍ରେ କରିଥିବା, ପ୍ରୟୋଗ କରିଥିବା, ତାହେଲେ ଆମେ ଭଲ ଫଳ ପାଇବା ଆଉ ଫଳ ବି ବିଶେଷ ଝଡ଼ିବ ନାହିଁ। ତେଣୁ ଯଦି ଆମେ ସେତେବେଳେ ବି ଦେଇପାରିନାହୁଁ, ଯଦି ଅସୁବିଧା ଦେଇପାରୁନାହୁଁ କି ପରେ ବି ଯଦି ଆମର ଆବଶ୍ୟକତା ବି ଥାଇପାରେ, ତେଣୁ ଆମେ ଯଦି ସେତେବେଳେ ସିଞ୍ଚନ କରିବା ମିଶ୍ରିତ ଅଣୁସାର ଯଦି ସିଞ୍ଚନ କରିବା, ଲିଟରେ ପାଣିରେ 3 ଗ୍ରାମ ହିସାବରେ ସନ୍ଧ୍ୟାବେଳେ ଯଦି ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନ ଅନ୍ତରେ 2ରୁ 3ଟି ସ୍ପ୍ରେ କରିବା ବଉଳ ଆସିବା ପରଠାରୁ, ତାହେଲେ ଆମେ ଭଲ ଫଳ ପାଇପାରିବା, ମାନେ ବେଶୀ ଫଳ କଷି ଝଡ଼ି ଫଳ ଝଡ଼ିବ ନାହିଁ। କିନ୍ତୁ ଆମେ ସାଧାରଣ ଭାବେ ବହୁତ ବ୍ୟସ୍ତ ହୋଇପଡ଼ୁ ବେଳେବେଳେ ଯେ ବଉଳ ସବୁ ଆମର ଝଡ଼ି ଯାଉଛି, ରହୁନି। କିନ୍ତୁ ବହୁତ ପ୍ରଚୁର ପରିମାଣରେ ବଉଳ ଆସେ, କିନ୍ତୁ ଫଳ ଆକ୍ଚୁଆଲି ବହୁତ କମ୍ ସଂଖ୍ୟକ ରହେ। ତେଣୁ ସେଥିପାଇଁ ବି ଆମେ ଦେଖିବା ଯେ ଏମିତି ଝଡ଼ି ଯାଉଛି ବୋଲି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସମ୍ପୂର୍ଣ୍ଣ ଭାବେ ଝଡ଼ି ଯାଉଥାଏ, ତାହେଲେ ଆମେ ଚିନ୍ତା କରିବା ଦରକାର। ତେଣୁ କିଛି ତ ନିଶ୍ଚିତ ଝଡ଼ିବ, ବହୁତ ପରିମାଣରେ ଝଡ଼ିବ, ବହୁତ କମ୍ ଫଳ ରହିବ। ଯଦି ସମ୍ପୂର୍ଣ୍ଣ ରହିବନି ଫଳ, ତାହେଲେ ଅସୁବିଧା। ତେଣୁ ସେଥିପାଇଁ ଆମେ ଯେଉଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିବା। ଚଣା ଯେତେବେଳେ ଆରମ୍ଭ ହେଇଯିବ, ତା ପରଠାରୁ ଯଦି ଗଛ ମୂଳରେ ଯେଉଁ ରିଙ୍ଗ କରିଛୁ ଆମେ, ସେ ରିଙ୍ଗରେ ପାଣି ପକାଇବା, ଡ୍ରିପ୍ ସାହାଯ୍ୟରେ ପାଣି ପକାଇବା ହେଲେ ବହୁତ ଭଲ ବଗିଚାରେ। ତାପରେ ଅଣୁସାର ଯେଉଁ ଚିନ୍ତା କରୁଛୁ ଆମେ, ଅଣୁସାର ଲିଟର ପାଣିରେ 3 ଗ୍ରାମ ଲେଖା ଉପରବେଳା ଯଦି ଆମେ ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନରେ 3 ଗୋଟି ସ୍ପ୍ରେ, 2ରୁ 3 ଗୋଟି ସ୍ପ୍ରେ କରିବା, ତାହେଲେ ବି ଫଳ ଝଡ଼ିବ ନାହିଁ। ତାପରେ ବି ଯଦି ବେଶୀ ଝଡ଼ିଲା ବି ସମସ୍ୟା ରହିଲା, ଆମେ ଦେଖୁଛୁ ଯେ ଫଳ କିଛି ରହିବ ନାହିଁ, ତାହେଲେ ଆମେ ଚିନ୍ତା କରିବା ଦରକାର ପ୍ଲାନୋଫିକ୍ସ ସ୍ପ୍ରେ କରିବା। ପ୍ଲାନୋଫିକ୍ସ ଯେଉଁଟାକି ଆମେ 10 ଲିଟର ପାଣିରେ 4ରୁ 5 ml ଲେଖା ଦେଇକି ପ୍ଲାନୋଫିକ୍ସ ଆମେ ସ୍ପ୍ରେ କରିବା, ତାହେଲେ ଆମର ଫଳ ଭଲ ରହିପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ରାମକୃଷ୍ଣ ବେହେରା, ସେ ଖରାଦିନିଆ ଦୁଧିଆ ଗାଈର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଖରା ଦିନରେ ଆପଣ କିପରି ଭାବରେ ଦୁଧିଆଳି ଗାଈମାନଙ୍କର ଯତ୍ନ ଆପଣ ସୁଚାରୁ ରୂପରେ ନେଇପାରିବେ ଏବଂ ସେମାନଙ୍କୁ କିପରି ଭାବରେ ଯତ୍ନ ନେବା ଦ୍ୱାରା ଉତ୍ପାଦନ କ୍ଷମତା ଏବଂ ଗୁଣାତ୍ମକ ମାନ ସେମାନଙ୍କର ଉତ୍ପାଦନର ବଢ଼େଇ ହେବ, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ଓଡ଼ିଶାରେ ବହୁତ ପରିମାଣରେ ଆଜିକାଲି କ୍ରସ୍ ବ୍ରିଡ଼ିଂ ହେବା ଦ୍ୱାରା, ଯାହାକୁ କୁହାଯାଉଛି ପ୍ରଜନନ କ୍ଷମତାକୁ ବୃଦ୍ଧି କରିବା ପାଇଁକା ଆମେ ଶଙ୍କର ଜାତୀୟ ଗାଈ ବହୁତ ଗୁଡ଼ିଏ ପାଳନ କଲେଣି। ତେଣୁକରି ଶଙ୍କର ଜାତୀୟ ଗାଈମାନେ ବିଶେଷ କରି ଏଇ ଆସନ୍ତା ଖରା ପାଗକୁ ସେମାନେ ବିଶେଷ କରି ବହୁତ ଅସୁବିଧା ଭୋଗ କରିଥାନ୍ତି, ଚାପଗ୍ରସ୍ତ ରୁହନ୍ତି। କିନ୍ତୁ ଦେଶୀ ଗାଈ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ ଚାପଗ୍ରସ୍ତ ହୁଅନ୍ତି ନାହିଁ। ତେଣୁକରି ଶଙ୍କର ଜାତୀୟ ଗାଈମାନେ ଯଦି ଅତ୍ୟଧିକ ପରିମାଣରେ କ୍ଷୀର ଦେଉଛନ୍ତି, ତାହେଲେ ସେମାନଙ୍କ ପାଇଁକା ନିଶ୍ଚିନ୍ତ ରୂପରେ ଏ ଖରା ପାଗ ପାଇଁକା ବିଭିନ୍ନ ପ୍ରକାର ନିୟମିତ ଉପଚାର କରିବା ଆବଶ୍ୟକ। ପ୍ରଥମେ ଜାଣି ରଖିବା ଦରକାର ଯେ ଖରା ପାଗରେ ସେମାନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କି କି ପ୍ରକାର ଉପଚାର କରିବା ଦରକାର। ସକାଳ ପଟରୁ ଆପଣ ଯଦି ଆରମ୍ଭ କରିବେ, ତାହେଲେ ଭୋର ପ୍ରହରରୁ 5ଟାରୁ 6ଟା ଭିତରେ ପ୍ରଥମେ ଉଠି ସେମାନଙ୍କୁ କିଛି ପରିମାଣରେ ପାଣି ଏବଂ ଚାରାର ବ୍ୟବସ୍ଥା କରିବା ଦରକାର। ସେମାନେ ସମ୍ପୂର୍ଣ୍ଣ ରୂପରେ ପାଣି ଚାରା ପିଇ ସାରିବା ପରେ ସେମାନଙ୍କୁ ପ୍ରଥମ ପ୍ରହରରେ ସାମାନ୍ୟ ମାତ୍ରାରେ ପାଣି ଢାଳି ସେମାନଙ୍କୁ ଗାଧୋଇ ଦେବା ଦରକାର। ଗାଧୋଇ ସାରିବା ପରେ ଯେଉଁମାନେ କ୍ଷୀର ଦୁହିଁବାକୁ ଚାହୁଁଛନ୍ତି, ସେମାନେ କ୍ଷୀର ଦୁହିଁ ନେବା ଦରକାର। ଏ କାର୍ଯ୍ୟ 7ଟା ଭିତରେ ସରିଯିବା ଦରକାର। 7ଟା ଭିତରେ ସରିଗଲା ପରେ ଆପଣ ସେମାନଙ୍କୁ ବାହାରକୁ ମୁକ୍ତ କରିଦେବେ। ବାହାରକୁ ମୁକ୍ତ କରିଦେଲେ ସେମାନେ ବିଭିନ୍ନ ପ୍ରକାର ଘାସ ଜାତୀୟ ଫସଲ ଯଦି ଖାଇଲେ ତାହେଲେ ଭଲ। ଘାସ ଜାତୀୟ ଫସଲ ଭିତରେ ଏହି ସମୟରେ ଆପଣ ନିଶ୍ଚିନ୍ତ ରୂପରେ ମକା ରଖନ୍ତୁ ବା ଆପଣ ଯଦି ପାରାଗ୍ରାସ ବା ହାତିଆ ଘାସ ଯଦି ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଏମାନଙ୍କ ପାଇଁକା ବହୁତ ଭଲ। ତେଣୁ ଏମାନେ ନିଶ୍ଚିନ୍ତ ରୂପରେ ଏ ଘାସ ଗୁଡ଼ିକ ଖାଇସାରିବା ପରେ ଯେତେବେଳେ ଦିନ 11:30ରୁ 12ଟା ହେଇଯାଏ, ଖରାର ମାତ୍ରା ଏହି ସମୟରେ ବହୁତ ବଢ଼ିଯାଏ। ଆଉ ମନେ ରଖିବା ଦରକାର, 24 ଡିଗ୍ରୀରୁ 26 ଡିଗ୍ରୀ ସେଲସିୟସ ଭିତରେ ଏଇ ଗାଈମାନେ ତାପମାତ୍ରା ସହ୍ୟ କରିପାରିବେ। ଯଦି 27 ଡିଗ୍ରୀ ସେଲସିୟସରୁ ସାମାନ୍ୟ ପରିମାଣରେ ତାପମାତ୍ରା ମଧ୍ୟ ବଢ଼ିଯାଏ, ଏମାନେ ଚାପଗ୍ରସ୍ତ ରହିବେ, ଏମାନେ ନିଜର ପ୍ରଡକ୍ସନ୍ ବା ଯେଉଁମାନେ ଉତ୍ପାଦନ କ୍ଷମତା କମେଇ ଦେବେ ଏବଂ ବର୍ଦ୍ଧିତ ହାର ମଧ୍ୟ କମେଇ ଦେବେ। ତେଣୁକରି ଏହି ସମୟରେ ସେମାନଙ୍କୁ ନିଶ୍ଚିନ୍ତ ରୂପରେ ଗୋଟିଏ ଜାଗାକୁ ନେଇଯିବା ଦରକାର ବା ଯେଉଁମାନେ ଉନ୍ନତମାନର ଚାଷୀ ଅଛନ୍ତି, ସେମାନେ ଗୋଟେ ବ୍ୟବସ୍ଥା କରିପାରିବେ। ଗୋଟେ ବାଟ ରଖିବେ, ବାଟ ଉପରେ କେତେଟା ସ୍ପ୍ରିଙ୍କଲର ଲଗେଇଦେବେ। ସ୍ପ୍ରିଙ୍କଲର ମାନେ ପାଣି ସିଞ୍ଚନ ଯନ୍ତ୍ର ଲଗେଇଦେବେ। ସେମାନଙ୍କୁ ସେଇ ବାଟ ଦେଇକି ସେମାନେ ଯିବେ। ବାଟ ଦେଇକି ଗଲାବେଳେ ପାଣି ଗୁଡ଼ିକ ତାଙ୍କ ଶରୀର ଉପରେ ଛିଞ୍ଚି ହୋଇଯାଉଥିବ। ଏହା ଫଳରେ ଯେତେ ସରୁ କଣାରେ ପାଣି ଗୁଡ଼ିକ ଛିଞ୍ଚି ହେବ, ସେମାନେ ସେତେ ଅଧିକ ଥଣ୍ଡା ଅନୁଭବ କରିବେ ଏବଂ ସେମାନଙ୍କୁ ମଧ୍ୟ ନିଶ୍ଚିନ୍ତ ରୂପରେ ଫୁର୍ତ୍ତି ଲାଗିବ। ବା ଯେଉଁମାନେ ଗରିବ ଚାଷୀ ବାହାରକୁ ଚରାଇବାକୁ ନେଉଛନ୍ତି, ସେମାନେ ଗୋଟିଏ କାମ କରିପାରିବେ। ଯଦି କୌଣସି ଜାଗାରେ ଗଛ ଦେଖୁଛନ୍ତି, ଗଛ ଛାଇ ତଳେ ସେମାନଙ୍କୁ ରେଷ୍ଟ ଦେଖିବା ପାଇଁ ରଖିଦେଇପାରିବେ ଏବଂ ସାଙ୍ଗରେ କିଛି ମାତ୍ରାରେ ପ୍ଲାଷ୍ଟିକ୍ ନନ୍ଦ ବା କୁଣ୍ଡ ନେଇଥିବେ, ପାଣି ସେଥିରେ କିଛି ମାତ୍ରାରେ ଆଣିକି ସେମାନଙ୍କୁ ସେଥିରେ ପିଇବାକୁ ଦେଇପାରିବେ। ବା ପାଖରେ ଯଦି କୌଣସି ଜାଗାରେ ଜଳାଶୟ ଥାଏ, ସେମାନଙ୍କୁ ସେହି ଜାଗାକୁ ଛାଡ଼ିଦେଲେ ସେମାନେ ମଧ୍ୟ ଜଳାଶୟ ଭିତରେ ପଶି ପାଣି ମଧ୍ୟ ପିଇପାରିବେ। ତାପରେ 12ଟାରୁ 3ଟା 3:30 ପର୍ଯ୍ୟନ୍ତ ସେମାନଙ୍କୁ ଚରାଇବାକୁ ଛାଡ଼ିବାକୁ ବାହାରକୁ ଆଦୌ ଅନୁଚିତ, କାରଣ ସେ ତାପମାତ୍ରା ସେହି ସମୟରେ 42 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବେଳେବେଳେ ଥାଏ। ସେମାନେ ଆଦୌ ତାକୁ ସହ୍ୟ କରିପାରିବେ ନାହିଁ। ତେଣୁକରି ଗଛ ଛାଇ ମୂଳେ ହେଲା କିମ୍ବା ଗୋଟେ ପାଲ ଯଦି ସେମାନେ ନେଇଥିବେ, ପାଲ ବାନ୍ଧି ଦେଇକି ଚାରିଟି ଖୁଣ୍ଟ ଦ୍ୱାରା ତା ତଳେ ହେଲା ସେମାନେ ଆଶ୍ରୟ ନେଇପାରିବେ। ନିଜେ ମଧ୍ୟ ସେମାନେ ଗାଈ ଚରାଳିଆମାନେ ଆଶ୍ରୟ ନେଇପାରିବେ। ତାପରେ ଯଦି ଅତ୍ୟଧିକ ପରିମାଣରେ ଗରମ ହେଉଥାଏ ବୋଲି ଭାବୁଛନ୍ତି, ଅଖା ବସ୍ତା ବା ଯେଉଁଟା ଚିନି ଅଖା ବସ୍ତା ବା ଆଳୁ ଅଖା ବସ୍ତା ରହିଛି, ଝୋଟ ଅଖା ବସ୍ତା, ତାକୁ ଓଦା କରିକି ତାଙ୍କ ଉପରେ ମଧ୍ୟ ପକାଇ ଦେଇପାରିବେ ଏବଂ 4ଟାରୁ 5ଟା ଭିତରେ ସେମାନେ ଘରକୁ ଲେଉଟାଣି ଦେବା ଦରକାର। ବେଶୀ ସମୟ ଖରାରେ ଚଲାବୁଲା କରିବା ଦ୍ୱାରା ତାଙ୍କର ଶକ୍ତି ଅପଚୟ ହୁଏ, ଯାହାଫଳରେ କି ସେମାନେ ନିଶ୍ଚିନ୍ତ ରୂପରେ ଉତ୍ପାଦନ କ୍ଷମତା ହ୍ରାସ କରନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।